ବୋହୁ, ବୋହୁ!
ଆଜ୍ଞା ବୋଉ।
ବାହାଘର ଆଜିକୁ 5 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମତେ ନାତି କି ନାତୁଣୀ ଦେଖେଇଲୁ। ସହିତ ମୋ ପୁଅର ବାହାଘର କରିକି ମୋ ପୁଅ ଜୀବନ ବର୍ବାଦ ହେଇଗଲା। ବାଞ୍ଝ କୋଉଠିକାର! ହଁ, ଆଜି ତତେ କହିଦଉଛି, ସେ ଭିତରେ ମତେ ଯଦି ଖୁସି ଖବର ନ ଜଣ, ଏ ଘରୁ ତତେ ଗଳା ଧକ୍କା ଦେଇ ବାହାର କରିଦେବି।
ଆରେ
ପୁଅ ସହିତ ଗୋଟେ ସୁନ୍ଦର ଗୁଣବତୀ ଝିଅ ଦେଖି ବାହାଘର କରେଇବି।
ଏମିତି କହିକି ଜଣର ମନ ଦୁଃଖ କରିବାଟା ଭଲ ନୁହେଁ।
ମୁଁ ମା ହେଇପାରୁନି, ସେଥିରେ ମୋର କ'ଣ ଭୁଲ? ରାସ୍ତାରେ ଗଲାବେଳେ ଲୋକମାନେ ମୋତେ ବାଞ୍ଝ କହୁଛନ୍ତି। ଏକଥା ଶୁଣିବା ଅପେକ୍ଷା ମରିଯିବାଟା ହିଁ ଭଲ।
ନା ନା ନା, ସେ ଷ୍ଟେପ୍ ଜମା ନିଅନି।
ମୋ ଝିଅର କଲ୍ ଆସିଛି। ହଁ ଝିଅ, କେମିତି ଅଛୁ?
ଆରେ ବାଃ, ନିଜ ଝିଅଟା
ଆଉ ସବୁ ଭଲ ତ?
ଆଜି ମୋ ରିପୋର୍ଟ ଆସିଲା, ମୁଁ ଆଉ କେବେ ମା
ଝିଅ।
କଣ?
ହେଇପାରିବିନି।
ବୁଝିପାରିଲେ ତ ଠିକ୍, କାହିଁକି ନା ସିଏ ବି ନିଜର ହିଁ ଝିଅ।
ବୋହୂ, ମତେ କ୍ଷମା କରିଦେ। ତୋ ସହିତ ମୁଁ ବହୁତ ଖରାପ ବ୍ୟବହାର କରିଛି।
ବୋହୂ ଏ ଆସିଲା ବୋଲି ଏମିତି କରିବାଟା ଉଚିତ ନୁହେଁ।
ତା କର୍ମର ଫଳ ମତେ ମିଳିଗଲା। ଆଜି ମୋ ଝିଅର କଲ୍ ଆସିଥିଲା, ସେ ଆଉ କେବେ ମା ହେଇପାରିବନି। ତ କରିଥିବା ଖରାପ ବ୍ୟବହାର ପାଇଁ ଭଗବାନ ତାର ସଜା ମୋ ଝିଅ ଉପରେ ଲଦିଦେଲେ।
ଶାଶୁ ମା ଏବେ ଠିକ୍ ବୁଝିପାରିଛନ୍ତି ତ କାହାକୁ କହିବା ଅପେକ୍ଷା ନିଜର ବି ଦେଖନ୍ତୁ।
ନାଇଁ ବୋଉ, ସେମିତି କୁହନ୍ତୁନି।
ଦେଖିଲେ, ସିଏ ବି ବୁଝିପାରିଲା।